କେଉଁ କେଉଁ ଯୋଗ ଓ କେଉଁ କେଉଁ ଆସନ ମୁଦ୍ରା କରିବା, ତା ଦ୍ୱାରା କି ଆମେ ସ୍ପଣ୍ଡିଲାଇଟ୍ସକୁ ଦୂର କରିପାରିବା। ଶଶାଙ୍ଗ ଆସନରୁ ଭୁଜଙ୍ଗ ଆସନ ଏକୁ 5 ଥର କରିବେ, 5 ଥର 3 ସେଟ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇ 5 ଥର କରିବା ଭିତରେ ଶ୍ୱାସର ଗତିକୁ ନେବେ, ଶ୍ୱାସ ନେଇକିରି ଯିବେ ଭୁଜଙ୍ଗ ଆସନ କରିବେ, ଶ୍ୱାସ ଛାଡ଼ିକିରି ଶଶାଙ୍ଗ ଆସନ କରିବେ। ସୋଲ୍ଡର ରୋଟେସନ, ସୋଲ୍ଡର ରୋଟେସନକୁ ଶ୍ୱାସ ନେଇକିରି ଶ୍ୱାସ ଛାଡ଼ିବା, ପୁଣି ଶ୍ୱାସ ନେଇକିରି ପୁଣି ଶ୍ୱାସ ଛାଡ଼ିବା, ଏମିତି 6 ରାଉଣ୍ଡ କରିବା ପାଇଁ ଚେଷ୍ଟା କରିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଣେଶ୍ୱର ଗୋଛିକାର, ଯୋଗ ଶିକ୍ଷକ। ଆମେମାନେ ହେଉଛି କର୍ମଯୋଗୀ। କର୍ମ କଲା ଭିତରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ହେବା ସ୍ୱାଭାବିକ। ତା ମଧ୍ୟରୁ ସ୍ପଣ୍ଡିଲାଇଟ୍ସ ଅନ୍ୟତମ। ଆମ ମେରୁଦଣ୍ଡରେ 3 ପ୍ରକାର ସ୍ପଣ୍ଡିଲାଇଟ୍ସ ହେଇଥାଏ, ସାଧାରଣ ସର୍ଭାଇକାଲ ସ୍ପଣ୍ଡିଲାଇଟ୍ସ, ଏଙ୍କୋଲୋଜି ସ୍ପଣ୍ଡିଲାଇଟ୍ସ, ଲୁମ୍ବର ସ୍ପଣ୍ଡିଲାଇଟ୍ସ। ଏଇ ସ୍ପଣ୍ଡିଲାଇଟ୍ସକୁ ଦୂର କରିବାକୁ ହେଲେ ଆମକୁ କିଛି ଯୋଗ, ଆସନ, ମୁଦ୍ରା ଆପଣେଇବା ନିହାତି ଦରକାର। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଯୋଗ ଓ କେଉଁ କେଉଁ ଆସନ ମୁଦ୍ରା କରିବା, ତା ଦ୍ୱାରା କି ଆମେ ସ୍ପଣ୍ଡିଲାଇଟ୍ସକୁ ଦୂର କରିପାରିବା। ତା ପୂର୍ବରୁ ମୁଁ ଟିକିଏ ଆନାଟୋମିକାଲି ଯାଉଛି। କ'ଣ ନା ଆମ ଶରୀର 33 ଖଣ୍ଡ ହାଡ଼ରେ ଗଠିତ ହେଇଥାଏ। ଏଇ 33 ଖଣ୍ଡ ହାଡ଼ ଆମର ବ୍ରେନ୍ ଟୁ ନେଇକି ଟେଲବୋନ୍ ପର୍ଯ୍ୟନ୍ତ 33 ଖଣ୍ଡ ହାଡ଼ ଥାଏ। ତ ତା ପଛରେ ଗୋଟେ ଆମର ସୁଷୁମ୍ନା କାଣ୍ଡ ଥାଏ, ଯେଉଁଟା ଗୋଡ଼ି ହେଇକିରି ଆମ ବ୍ରେନ୍ ପାଖକୁ ଯାଇଥାଏ, ଯାହାଦ୍ୱାରା କି ଆମ ଶରୀରରେ ପୁରା ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହେଇଥାଏ। ଆଉ ଏଇ ସୁଷୁମ୍ନା କାଣ୍ଡର ଦୁଇ ପଟ ସାଇଡ଼୍ରେ 31 31 ସ୍ନାୟୁ ଥାଏ। ଆଉ ସେଇଠୁ 8 ଖଣ୍ଡ ବାହାରିକିରି ଆମର ହାତକୁ ଯାଇଥାଏ, 5 ଖଣ୍ଡ ବାହାରିକିରି ଅଣ୍ଟାରୁ ଗୋଡ଼ ପାଖକୁ ଯାଇଥାଏ। ତ ଏଇ ଯେଉଁ 33 ଖଣ୍ଡ ହାଡ଼ ଅଛି, ଏଇ 33 ଖଣ୍ଡ ହାଡ଼ରେ ତା ଭିତରେ ଗୋଟେ ସକପଚର ବା ଡିସ୍କ ଟାଇପ୍ର ଆମର ଗୋଟେ କାମ କରିଥାଏ ମଝିରେ। ସେଇ ମଝିରେ ଗୋଟେ ଜେଲି ଥାଏ ଆଉ ଗୋଟେ ଫାଇବର ଥାଏ। ଆମେ ଯେତେବେଳେ କିଛି ଗୋଟେ କାମ କରିଥାଉ, ଆମେ ଦରକାର ଆପଣ କିଛି ବି କାମ କରିଥାଉ, ସେତେବେଳେ କ'ଣ ହେଇଥାଏ ନା ଆପଣଙ୍କର ମନ ସେଇ କାମ ଉପରେ ପଳେଇଥାଏ। ଯଥା ମୁଁ ଆପଣଙ୍କୁ କହୁଛି, ଆପଣ କମ୍ପ୍ୟୁଟର ୱାର୍କ କରୁଛନ୍ତି ବା ଆପଣ ହେଉଛି କିଛି ମାନେ ବହି ପଢ଼ୁଛନ୍ତି ବା କିଛି ଲେଖୁଛନ୍ତି, ତା ଭିତରେ କ'ଣ ହେଇଥାଏ ନା ଆମର ବେକର ପୋଜିସନ୍ ଏମିତି ହେଇଥାଏ ଆଉ ଆମର ସ୍ପାଇନ୍ଟା ପୁରା ହଞ୍ଚ ହେଇଥାଏ। ତା ଦ୍ୱାରା କି ଆମେ ସ୍ପଣ୍ଡିଲାଇଟ୍ସର ଶିକାର ହେଇଥାଉ ଆଉ ବ୍ୟାକ୍ ପେନ୍ର ଆମେ ଶିକାର ହେଇଥାଉ। ତ ଏଇ ଯେଉଁ ହାଡ଼ ମଝିରେ ଯେଉଁ ସକପଚର ୱାସର ଟାଇପ୍ର କାମ କରେ, ତା ମଝିରେ ଗୋଟେ ଜେଲି ଆଉ ଗୋଟେ ଫାଇବର ଥାଏ। ସେଇଟା କ'ଣ ହେଇଥାଏ ନା ଯେତେବେଳେ ଆମେ କିଛି କାମ କରିଥାଉ ତ ଆମ ନର୍ଭଟା ଚିପି ହେଇଥାଏ, ତା ଦ୍ୱାରା ଆମର କ'ଣ ହେଇଥାଏ ନା ଆମର ଅଛି ଫାଇବରଟା ଫାଟି ଯାଇଥାଏ, ଜେଲିଟା ବାହାରକୁ ଆସିଯାଇଥାଏ। ତା ଦ୍ୱାରା କ'ଣ ହେଇଥାଏ ନା ଆମେ ବ୍ୟାକ୍ ପେନ୍ ବା ମେରୁଦଣ୍ଡ ସମସ୍ୟା ବା ଆମେ ସ୍ପଣ୍ଡିଲାଇଟ୍ସର ଶିକାର ହେଇଥାଉ। ଏଇ ସ୍ପଣ୍ଡିଲାଇଟ୍ସକୁ ଦୂର କରିବାକୁ ଆମେ କିଛି ଆସନ ଆଉ କିଛି ମୁଦ୍ରା ଆପଣେଇବା ନିହାତି ଦରକାର। ତ ଚାଲନ୍ତୁ ଫାଷ୍ଟ ଆମେ ଦେଖିବା ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟ୍ସକୁ କୋଉ ଭଳି ଭାବେ ଦୂର କରାଇବା। ଆମର ଯେଉଁ ସର୍ଭାଇକାଲ ସ୍ପଣ୍ଡିଲାଇଟ୍ସ ଅଛି, ଆମର C1 to C7 ପର୍ଯ୍ୟନ୍ତ ଆମର ଅଛି। ତ ଆମେ ଚାଲନ୍ତୁ ଦେଖିବା କୋଉ କୋଉ ଆସନ ବା କୋଉ ୟୋଗିକ ଏକ୍ସରସାଇଜ କରିବା ଦ୍ୱାରା ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟ୍ସକୁ ଆମେ ଦୂର କରିପାରିବା। ଚାଲନ୍ତୁ ଦେଖିବା ସର୍ଭାଇକାଲ ସ୍ପଣ୍ଡିଲାଇଟ୍ସକୁ ଆମେ କୋଉ ଭଳି ଭାବେ ଦୂର କରିପାରିବା। ଫାଷ୍ଟ ଆମେ କ'ଣ କରିବା ନା ଆମକୁ ଏଇଟା କହନ୍ତି ଗ୍ରୀବା ସଞ୍ଚାଳନ। ଗ୍ରୀବା ସଞ୍ଚାଳନ ବା ଏଗେନ୍ଷ୍ଟ ପ୍ରେସ୍ କେମିତି କରିବା ନା ଏଇ ରାଇଟ୍ ପାମ୍କୁ ନେଇକରି କାନର ଉପରେ ରଖିବା, ଜଷ୍ଟ କାନର ଜଷ୍ଟ ଟିକେ ଉପରେ ରଖିବା, ଆକୁ ଏଗେନ୍ଷ୍ଟ ପ୍ରେସ୍ କରିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିକିରି ଏଗେନ୍ଷ୍ଟ ପ୍ରେସ୍ କରିବା। ଏହାକୁ କ'ଣ କରିବା ନା ଏଗେନ୍ଷ୍ଟ ପ୍ରେସ୍ କରିବା। 5 ଥର ଶ୍ୱାସ ନେବା, 5 ଥର ଶ୍ୱାସ ଛାଡ଼ିକିରି ଏଗେନ୍ଷ୍ଟ ପ୍ରେସ୍ କରିବା। ଯେତେବେଳେ ଆମେ ଏଗେନ୍ଷ୍ଟ ପ୍ରେସ୍ କରିବା ତାକୁ 30 ସେକେଣ୍ଡସ୍ ହୋଲ୍ଡ କରିବା ପାଇଁ ଚେଷ୍ଟା କରିବା। ଯେଉଁଭଳି ଆମେ ରାଇଟ୍ ସାଇଡ଼୍ରେ କଲେ ସେଭଳି ଆମେ ଲେଫ୍ଟ ସାଇଡ଼୍ରେ କରିବା। ଆଉ ତାପରେ ଆମେ ପଛପଟକୁ ଏଇ ଇଣ୍ଟରଲକ୍ ଫିଙ୍ଗର କରି ପଛପଟେ କରିବା, ଆଉ ତାପରେ ଆମେ ଆଗପଟେ କରିବା। ଏଇଭଳି ଭାବେ 5 ଥର ଏପଟେ, 5 ଥର ଏପଟେ, ପଛପଟେ 5 ଥର, ଆଗପଟେ 5 ଥର, ୱିଥ୍ ଶ୍ୱାସ ସହିତ ବା ୱିଥ୍ ବ୍ରିଦିଂ ସହିତ। ଆଉ ଯେତେବେଳେ ଆପଣ ରୋକିବେ ମିନିମମ୍ 30 ଟୁ 60 ସେକେଣ୍ଡ ରୋକିବା ପାଇଁ ଆମେ ଚେଷ୍ଟା କରିବା, ଯାହାଦ୍ୱାରା କି ଆମର ସର୍ଭାଇକାଲ ଉପରେ ପ୍ରେସର ପଡ଼ିବ, ଆମ ସର୍ଭାଇକାଲ ସ୍ପଣ୍ଡିଲାଇଟ୍ସକୁ ଆମେ ଦୂର କରିପାରିବା। ତାପରେ ଆମେ କ'ଣ କରିବା ନା ଛୋଟିଆ ଏକ୍ସରସାଇଜ କହୁଛି, ଗୋଟେ ଅଛି ସୋଲ୍ଡର ରୋଟେସନ। ସୋଲ୍ଡର ରୋଟେସନକୁ ଶ୍ୱାସ ନେଇକିରି ଶ୍ୱାସ ଛାଡ଼ିବା, ପୁଣି ଶ୍ୱାସ ନେଇକିରି ପୁଣି ଶ୍ୱାସ ଛାଡ଼ିବା, ଏମିତି 6 ରାଉଣ୍ଡ କରିବା ପାଇଁ ଚେଷ୍ଟା କରିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ପୁଣି ରିଭର୍ସ କରିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ଏହାକୁ 6 ରାଉଣ୍ଡ କରିବା ପାଇଁ ଚେଷ୍ଟା କରିବା। କାରଣ ଆମ ଶରୀର ମୁଁ ଆଗୁଆ କହିଛି 3 ଭାଗରେ ବିଭକ୍ତ। ଗୋଟେ ହେଉଛି ଆମର ଅପର ବ୍ୟାକ୍ ଟୁ ନେଇକିରି ବ୍ରେନ୍ ଟୁ ନେଇକିରି ଅପର ବ୍ୟାକ୍, ଅପର ବ୍ୟାକ୍ ଟୁ ନେଇକିରି ଆମର ମିଡିଲ୍ ପାର୍ଟ, ମିଡିଲ୍ ପାର୍ଟ ଟୁ ନେଇକିରି ଆମର ଗୋଡ଼ ପର୍ଯ୍ୟନ୍ତ। ସେଥିପାଇଁ ଆମେ ଯେତେବେଳେ ସର୍ଭାଇକାଲରେ ଆମେ ଯେତେବେଳେ ଆଗେ ପ୍ରେସ୍ କରୁଛେ, ତାପରେ ଆମେ ସୋଲ୍ଡର ରୋଟେସନ କରିବା ନିହାତି ଦରକାର। ନିଶ୍ଚିତ କାଉଣ୍ଟର ପୋଜ ଯାହା ବି ଆପଣ କରୁଛନ୍ତି, ତାର କାଉଣ୍ଟର ପୋଜ କରିବା ନିହାତି ଦରକାର। ଯେମିତି ଆପଣ ଯେତେବେଳେ ଖାଉଛନ୍ତି, ଗୋଟେ ପେନକିଲର ଟ୍ୟାବଲେଟ୍ ଖାଉଛନ୍ତି, ତା ସହିତ ଆପଣ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ନିହାତି ଖାଉଛନ୍ତି। ସେଇ ଟାଇପ୍ର ଆମେ କ'ଣ କରିବା ନା, ଆମେ ଯେତେବେଳେ ଆମେ ସର୍ଭାଇକାଲ ଏକ୍ସରସାଇଜ କରୁଛେ, ତା ସହିତ ଆମେ ସୋଲ୍ଡର ରୋଟେସନ କରିବା ନିହାତି ଦରକାର। ଆଉ ତା ସହିତ ମୁଁ ଗୋଟେ ମୁଦ୍ରା କହୁଛି, ଏଇ ମୁଦ୍ରାକୁ ଆପଣ କରିବା ନିହାତି ଦରକାର। ଏହାକୁ କହନ୍ତି ହେଉଛି ବ୍ରହ୍ମ ମୁଦ୍ରା। କେମିତି କରିବା ନା, ଦୁଇଟାକ ଆଙ୍ଗୁଠିକୁ ଏମିତି ଯୋଡ଼ିଦେବା ବା ଦୁଇଟାକ ପାପୁଲିକୁ ଏମିତି ରଖିଦେବା। ଏଇ ବୁଢ଼ା ଆଙ୍ଗୁଠିକୁ ଭିତରକୁ କରିଦେବା, ଦୁଇଟାକ ପାପୁଲି ଏମିତି ରଖିଦେବା, ତାପରେ ଦୁଇଟାକ ଆଙ୍ଗୁଠିକୁ ନେଇକି ଏମିତି ଯୋଡ଼ିଦେବା। ଏଇଟା କଣ ଦଉଛି? ବ୍ରହ୍ମ ମୁଦ୍ରା। ଏଇ ମୁଦ୍ରାକୁ ଆପଣମାନେ ମିନିମମ୍ 10 ମିନିଟ୍ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ଏହାଦ୍ୱାରା ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟିସକୁ ଆମେ ଦୂର କରିପାରିବା। ଏଇ ସର୍ଭାଇକାଲ ସ୍ପଣ୍ଡିଲାଇଟିସକୁ ଦୂର କରିବାକୁ ଗଲେ ଆଉ ଗୋଟିଏ ଆସନ ମୁଁ କହିବାକୁ ଯାଉଛି, ଏହାକୁ ହେଉଛି ପପି ପୋଶ୍ଚର ବୋଲି କହିଥାନ୍ତି। ଚାଲନ୍ତୁ ଦେଖିବା ଏଇ ପପି ପୋଶ୍ଚରକୁ ଆମେ କିଭଳି ଭାବେ କରିବା। ଏଇ ପପି ପୋଶ୍ଚର କରିବା ଦ୍ୱାରା ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟିସକୁ ମଧ୍ୟ ଦୂର କରିପାରିବା। ଏଇ ପପି ପୋଶ୍ଚରକୁ କରିବାକୁ ହେଲେ ଆପଣ ଗୋଡ଼ ଦୁଇଟାକୁ ମୋଡ଼ିଦେବେ। ଆଉ ଯଦି ଆପଣଙ୍କର ଆଣ୍ଠୁର ସମସ୍ୟା ଅଛି ବା ଆଙ୍କେଲର ସମସ୍ୟା ଅଛି, ତାହେଲେ ଆପଣ କ'ଣ କରିବେ ନା, ତାହେଲେ ଆପଣ ହେଉଛି କିଛି କୁଶନର ସାହାଯ୍ୟ ନେଇଯିବେ ବା କିଛି ଟାୱଲର ସାହାଯ୍ୟ ନେଇଯିବେ, ଆଣ୍ଠୁ ତଳେ ରଖିଦେବେ, ଆଙ୍କେଲ ତଳେ ରଖିଦେବେ। ତାପରେ କ'ଣ କରିବେ ନା, ଷ୍ଟାଣ୍ଡ ଆଣ୍ଡ ନିଜ୍ କରିଦେବା, ଆଣ୍ଠୁରେ ଛିଡ଼ା ହେଇଯିବେ। ଚାଲନ୍ତୁ ଦେଖିବା କୋଉ ଭଳି କରିବା ପପି ପୋଶ୍ଚରକୁ। ଏଇ ପପି ପୋଶ୍ଚରକୁ ଆପଣମାନେ ମିନିମମ୍ 30 ସେକେଣ୍ଡରୁ 60 ସେକେଣ୍ଡ ହୋଲ୍ଡ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି, ଆପଣଙ୍କର କାପାସିଟି ଅନୁସାରେ ଆପଣ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ସର୍ଭାଇକାଲ ସ୍ପଣ୍ଡିଲାଇଟିସକୁ କିଭଳି ଦୂର କରିପାରିବେ। ଚାଲନ୍ତୁ ଦେଖିବା ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସକୁ ଆମେ କିଭଳି ଭାବେ ଦୂର କରିପାରିବା। ଏଇ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସକୁ ଦୂର କରିବାକୁ ହେଲେ ଆମର ସିଟିଂ ପୋଜିସନରେ ଆମର ପରିବର୍ତ୍ତନ ଆଣିବା ନିହାତି ଦରକାର। ଖାଲି ଆପଣ ନୁହନ୍ତି, ମୁଁ ବି ମଧ୍ୟ ଯଦି କିଛି କାମ କରୁଛି, ତାହେଲେ ମୋର ମନ କି ମାନେ ସଂସାରରେ ଯିଏ ବି କାମ କରୁଛି, ତାର ମନ ସେଇ କାମ ଉପରେ ରହିଯାଉଛି, ଯାହାଦ୍ୱାରା କି ଆମ ଶରୀର ପୁରା ହଞ୍ଚ ଟାଇପ୍ର ହେଇଯାଉଛି, ଆମ ସ୍ପାଇନ୍ ପୁରା ହଞ୍ଚ ଟାଇପ୍ର ହେଇଯାଉଛି, ଯାହାଦ୍ୱାରା କି ଆମେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସର ଆମେ ଶିକାର ହେଉଛୁ। ତ ଆମେ ଯେତେବେଳେ ଡକ୍ଟର ପାଖକୁ ଯାଉଛୁ, ସେ ଡକ୍ଟର କ'ଣ କରୁଛନ୍ତି, ଆମକୁ କିଛି ମେଡ଼ିସିନ ଦେଉଛନ୍ତି, ଯେଉଁଟାକି ଆମ ପେନକିଲର ଟ୍ୟାବଲେଟ୍ ଦେଉଛନ୍ତି, ଯାହାଦ୍ୱାରା ଆମେ ସାଙ୍ଗେ ସାଙ୍ଗେ ରିଲିଫ୍ ମିଳୁଛି, ବା ଷ୍ଟେରଏଡ୍ ଟ୍ୟାବଲେଟ୍ ଦେଉଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ ରିଲିଫ୍ ମିଳୁଛି। କିନ୍ତୁ ଆମେ ଯୋଗ ଦ୍ୱାରା ଆମେ କିଭଳି ଭାବେ ଆମେ ଏଇ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସକୁ ଦୂର କରିପାରିବା, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଆମ ସିଟିଂ ପୋଜିସନରେ ଆମେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ମୁଁ ଦେଖାଉଛି, ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ମୋର ବର୍ତ୍ତମାନ ହେଉଛି ମୁଁ ୱିଦାଉଟ୍ ଟାୱଲ ୟୁଜ୍ କରିକିରି ମୋର ସ୍ପାଇନ୍ କୋଭଳି ରହୁଛି। ତାପରେ ମୁଁ କହିବି ଆପଣଙ୍କୁ ଟାୱଲ ୟୁଜ୍ କରିକି ମୋ ସ୍ପାଇନ୍ କୋଭଳି ଭାବେ ରହୁଛି, ଆପଣ ଦେଖିଲେ ଆପଣ ଜାଣିପାରିବେ। ଏମିତି ଗୋଟେ ଟାୱଲଟେ ନେଇଯିବେ, ଏ ଟାୱଲଟୁ ଫୋର୍ ଫୋଲ୍ଡ ଟାୱଲ କରିଦେବେ। ଫୋର୍ ଫୋଲ୍ଡ ଟାୱଲ କରିକିରି ଅଣ୍ଡର ଦ ବଟକ୍ସ କରିଦେବେ, ଅଣ୍ଡର ଦ ବଟକ୍ସ। ଏଇ ଅଣ୍ଡର ଦ ବଟକ୍ସ କରିକି ଆପଣ ବସିଯିବେ। ଆପଣ କୋଉଠି ବସୁଛନ୍ତି? ଆପଣ ଯେତେବେଳେ କାର୍ ଚଲାଉଛନ୍ତି, କାର୍ରେ ବସି ବି କରିପାରିବେ। ଆପଣ ତଳେ ବସୁଛନ୍ତି, ତଳେ ବି ବସିକି କରିପାରିବେ। ଆପଣ ଯଦି ଚେୟାରରେ ବସୁଛନ୍ତି, ଚେୟାରରେ ବସି ମଧ୍ୟ କରିପାରିବେ। କୋଉଠି ବସି କରିପାରିବେ। ଏହା କରିବା ଦ୍ୱାରା ଆମର ସ୍ପାଇନ୍ଟା ବହୁତ ଷ୍ଟ୍ରେଟ୍ ରହିଥାଏ, ଆମେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସକୁ ମଧ୍ୟ ଆମେ ଦୂର କରିଥାଉ। ତ ଚାଲନ୍ତୁ ଆମେ ଦେଖିବା। ବର୍ତ୍ତମାନ ଗୋଟିଏ ମୁଁ ମୁଦ୍ରା କହୁଛି, ଏଇ ମୁଦ୍ରାକୁ ମଧ୍ୟ ଆପଣ କରିବା ଫଳରେ ଆପଣ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସକୁ ଦୂର କରିପାରିବେ। ତ ଚାଲନ୍ତୁ ଦେଖିବା ଏଇ ମୁଦ୍ରାଟା କୋଉଭଳି ଭାବେ କରିବେ। ଏହାକୁ କହନ୍ତି ସହଜ ଶଙ୍ଖ ମୁଦ୍ରା। କିଭଳି ଭାବେ କରିବେ ଦେଖନ୍ତୁ ମୋତେ। ଏଇ ଇଣ୍ଟରଲକ୍ ଫିଙ୍ଗର କରିଦେବା। ଇଣ୍ଟରଲକ୍ ଫିଙ୍ଗର କରିକିରି ଏଇ ଦୁଇଟାକ ବୁଢ଼ା ଆଙ୍ଗୁଠିକୁ ଯୋଡ଼ିଦେବା, ଏଇ ଟାଇପ୍ର ରଖିବା, ଏଇ ଟାଇପ୍ ରଖିବା। ଏହା ଦ୍ୱାରା କ'ଣ ନା ଆମର ସୋଲ୍ଡରକୁ ରିଲାକ୍ସ ରଖିବା। ସୋଲ୍ଡରକୁ କଦାପି ଉପରକୁ କରିବାନି, ସୋଲ୍ଡରକୁ ରିଲାକ୍ସ ରଖିବା, ଯାହାଦ୍ୱାରା କ'ଣ ନା ଆମେ ସହଶଙ୍ଖ ମୁଦ୍ରା କରିବା। ଏଇ ମୁଦ୍ରାକୁ ମିନିମମ୍ 10 ମିନିଟ୍ ଆମେ ଏଭ୍ରି ଡେ ଅଭ୍ୟାସ କରିବା। ଏଇ ମୁଦ୍ରା ଗୁଡ଼ିକ ଯଦି ଆମେ ମିନିମମ୍ ମାସେ ଯଦି ଅଭ୍ୟାସ କରୁଛେ କି ମାସେ କି 2 ମାସ ଅଭ୍ୟାସ କରୁଛେ, ଆପଣ ଶରୀର ପ୍ରତି ମିନିମମ୍ ଯଦି 10 ମିନିଟ୍ 20 ମିନିଟ୍ ଆପଣ ଦେଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣ ପ୍ରତ୍ୟେକ ସ୍ପଣ୍ଡିଲାଇଟିସକୁ ଆପଣ ଦୂର କରିପାରିବେ। ଏଇ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସକୁ ଦୂର କରାଇଲେ ମୁଁ ଗୋଟିଏ ଆସନ ଦେଖାଉଛି। ଏଇ ଆସନଟିକୁ ଆପଣମାନେ ଘରେ ଅଭ୍ୟାସ କରିବେ, ନିଶ୍ଚିତ ରୂପେ ଆପଣ ଗୋଟେ ମାସରୁ 2 ମାସ ଭିତରେ ଏ ଆଙ୍କିଲୋ ସ୍ପଣ୍ଡିଲାଇଟିସ୍ରୁ ଦୂର କରିପାରିବେ। ତ ଚାଲନ୍ତୁ ଦେଖିବା ଆମେ ଚାଇଲ୍ଡ ପୋଶ୍ଚରରୁ ଭୁଜଙ୍ଗ ଆସନ ବା ଶଶାଙ୍ଗ ଆସନରୁ ଭୁଜଙ୍ଗ ଆସନ କୋଉ ଭଳି ଭାବେ କରିବା। ଏଇ ଚାଇଲ୍ଡ ପୋଶ୍ଚରରୁ ଭୁଜଙ୍ଗାସନ ବା ଶଶାଙ୍ଗ ଆସନରୁ ଭୁଜଙ୍ଗାସନ କରିବାକୁ ହେଲେ ଆମର ଦିଟା ଗୋଡ଼ ମୋଡ଼ିଦେବା, ବଜ୍ରାସନ ବସିଯିବା। ଯଦି ଆପଣଙ୍କର ଆଣ୍ଠୁର ସମସ୍ୟା ଅଛି ବା ଆଙ୍କେଲ ସମସ୍ୟା ଅଛି, ତାହେଲେ ଆପଣ କୁସନ ନେଇଯିବେ ବା କିଛି ତକିଆ ନେଇଯିବେ, ଆଣ୍ଠୁ ତଳେ ରଖିଦେବେ, ଆଙ୍କେଲ ତଳେ ରଖିଦେବେ। ତାପରେ ଆପଣ ସିଧା ବଜ୍ରାସନ ବସିଯିବେ। ଏଇ ବଜ୍ରାସନ କରିବା ପରେ ଆପଣ ଚାଇଲ୍ଡ ପୋଶ୍ଚର ବା ଶଶାଙ୍ଗ ଆସନକୁ ଆସିବେ। ଶଶାଙ୍ଗ ଆସନରୁ ଭୁଜଙ୍ଗ ଆସନ ଏକୁ 5 ଥର କରିବେ। 5 ଥର 3 ସେଟ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇ 5 ଥର କରିବା ଭିତରେ ଶ୍ୱାସର ଗତିକୁ ନେବେ, ଶ୍ୱାସ ନେଇକିରି ଯିବେ ଭୁଜଙ୍ଗାସନ କରିବେ, ଶ୍ୱାସ ଛାଡ଼ିକିରି ଶଶାଙ୍ଗାସନ କରିବେ। ଏଇ ଶ୍ୱାସର ଗତି ଏଭଳି ଭାବେ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଯେତେବେଳେ ରହିବେ ଲାଷ୍ଟ ଥରରେ ମିନିମମ୍ 30 ଟୁ 60 ସେକେଣ୍ଡସ୍ ଆମ ଭୁଜଙ୍ଗାସନ ରଖିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ବର୍ତ୍ତମାନ ସର୍ଭାଇକାଲ ସ୍ପଣ୍ଡିଲାଇଟିସକୁ କୋଉଭଳି ଦୂର କରିପାରିବେ ଆଉ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସକୁ କୋଉଭଳି ଦୂର କରିପାରିବେ। ତ ଚାଲନ୍ତୁ ଦେଖିବା ଆମେ ଲୁମ୍ବର ସ୍ପଣ୍ଡିଲାଇଟିସକୁ କୋଉଭଳି ଦୂର କରିବା। ଏଇ ଲୁମ୍ବର ସ୍ପଣ୍ଡିଲାଇଟିସ୍ ହେଲେ ଆମେ କ'ଣ କରିବା? ଆମେ ଚାଲିପାରିବାନି, ଆମେ ଥକାପନ ଅନୁଭବ କରିବା, ଏଇ ଟାଇପ୍ ଜିନିଷ ଆମେ ଅନୁଭବ କରିବା। ଆଉ ଗୋଡ଼ ବି ପେନ୍ ହେବ, ତା ସାଙ୍ଗରେ ଝିମଝିମ ବି ଲାଗିବ, ଜଳାପୋଡ଼ା ହେବ, ଏଇ ଟାଇପ୍ ଆମେ ଅନୁଭବ କରିବା। ଏଇ ଲୁମ୍ବର ସ୍ପଣ୍ଡିଲାଇଟିସକୁ ଦୂର କରିବାକୁ ହେଲେ ଆମକୁ ଗୋଟେ ଆସନ କରିବାର ଅଛି ଆଉ ଗୋଟେ ମୁଦ୍ରା ବି କରିବାର ଅଛି। ଏଇ ଆସନଟା କୋଉଭଳି କରିବା ଆଉ ମୁଦ୍ରା କୋଉଭଳି କରିବା, ଚାଲନ୍ତୁ ଦେଖିବା। ଏଇ ଲୁମ୍ବର ସ୍ପଣ୍ଡିଲାଇଟିସକୁ ଦୂର କରିଲେ ଆମେ ଗୋଟେ ମୁଦ୍ରା କରିବା ଆବଶ୍ୟକ। ଏଇ ମୁଦ୍ରାକୁ ମିନିମମ୍ 10 ମିନିଟ୍ ଆପଣମାନେ ଘରେ ଅଭ୍ୟାସ କରିପାରିବେ। ଆପଣ ଯଦି କାରରେ ଯାଉଛନ୍ତି ଅଭ୍ୟାସ କରିପାରିବେ, ଆପଣ ଘରେ ବସିଲେ ବି ଅଭ୍ୟାସ କରିପାରିବେ, ଆପଣ ଯଦି ଟିଭି ଦେଖୁଛନ୍ତି ତା ବି ମଧ୍ୟ ଅଭ୍ୟାସ କରିପାରିବେ। ତ ଚାଲନ୍ତୁ ଦେଖିବା କୋଉଭଳିଆ ମୁଦ୍ରା କରିବା। ଏଇ ଲାଷ୍ଟ ଫିଙ୍ଗର ଆଉ ମିଡିଲ ଫିଙ୍ଗରକୁ ଯୋଡ଼ିଦେବା ରାଇଟ୍ ହ୍ୟାଣ୍ଡରେ, ଆଉ ଲେଫ୍ଟ ହ୍ୟାଣ୍ଡରେ ଏଇ ଇଣ୍ଡେକ୍ସ ଫିଙ୍ଗରକୁ ଆଉ ଥମ୍ବକୁ ଯୋଡ଼ିକିରି ଆମେ ଏଭଳି କରିବା। ଏଇ ମୁଦ୍ରା କରିବା ଦ୍ୱାରା ଆପଣ ଲୁମ୍ବର ସ୍ପଣ୍ଡିଲାଇଟିସକୁ ଆପଣ ଦୂର କରିପାରିବେ। ତା ସହିତ ମୁଁ ଗୋଟିଏ ଆସନ କରିବାକୁ ଯାଉଛି। ଏଇ ଆସନଟିକୁ ଦେଖନ୍ତୁ ଆଉ ଏଇ ଆସନଟି ଦେଖିଲା ପରେ ଆପଣମାନେ ଘରେ ଅଭ୍ୟାସ କରନ୍ତୁ ଆଉ ଲୁମ୍ବର ସ୍ପଣ୍ଡିଲାଇଟିସକୁ ଦୂର କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଏବେ ତିନିଟାକ ମୁଦ୍ରାକୁ ଆପଣ କୋଉଭଳି ଦୂର କରି ଘରେ ବସିକି ଦୂର କରିପାରିବେ। ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଆଉ ଲୁମ୍ବର ସ୍ପଣ୍ଡିଲାଇଟିସ୍, ଏଇ ତିନିଟାକ ଆସନ ଆଉ ତିନିଟାକ ମୁଦ୍ରା ଘରେ ରହିକିରି ଅଭ୍ୟାସ କରନ୍ତୁ ଆଉ ସ୍ପଣ୍ଡିଲାଇଟିସକୁ ଦୂର କରନ୍ତୁ। ଆଉ ତା ସହିତ ଟିକେ ଖାଦ୍ୟରେ ସଂଯମତା ଆଚରଣ କରନ୍ତୁ। କ'ଣ ନା ଆପଣ କୋଲ୍ଡ ଡ୍ରିଙ୍କସ୍ ଛାଡ଼ିଦେବେ, ମିଠା ଯଦି କିଛି ଜୁସ୍ ନେଉଛନ୍ତି ତାକୁ ମଧ୍ୟ ଛାଡ଼ିଦେବେ, ଆଉ ୱାଲନଟ୍ସ ଖାଇବେ, ଆଉ କିଛି ଗ୍ରୀନ୍ ଫ୍ରୁଟ୍ସ ଆଉ ଆପେଲ ଆଉ କିଛି ଭେଜିଟେବଲ୍ସ, ଗ୍ରୀନ୍ ଭେଜିଟେବଲ୍ସ ତାକୁ ଘରେ ଖାଆନ୍ତୁ, ଆପଣ ସ୍ପଣ୍ଡିଲାଇଟିସକୁ ଦୂର କରନ୍ତୁ। ଆଉ ତା ସହିତ ଯଦି ଆପଣମାନେ ନନଭେଜ୍ ଖାଉଛନ୍ତି ତାହେଲେ କିଛି ମାନେ ଚୁନା ମାଛ ବା ସେଲମନ୍ ଜାତୀୟ ମାଛ, ଯେଉଁଟାକି ଆମର ଓମେଗା 3 ଆମ ଶରୀରକୁ ଗଲେ ଆମର କୋଲେଷ୍ଟ୍ରଲକୁ ଆମର ଦୂର କରିଥାଏ, ଆଉ ତା ସହିତ ଆମର ବ୍ଲଡ଼ ପ୍ରେସରକୁ ମଧ୍ୟ ଦୂର କରିଥାଏ, ଆମର ହାର୍ଟ ରେଟ୍କୁ ଠିକ୍ କରିଥାଏ। ତ ଏଇ ଖାଦ୍ୟଗୁଡ଼ିକୁ ଆପଣ ଗ୍ରହଣ କରନ୍ତୁ, ନିଶ୍ଚିତ ରୂପେ ଆପଣ ସ୍ପଣ୍ଡିଲାଇଟିସକୁ ଦୂର କରିପାରିବେ।